ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, କ'ଣ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଏଇଠୁ ଆରମ୍ଭ?
ଇଏ ତାଙ୍କର ପଞ୍ଚାୟତ ଇଲେକ୍ସନ ପାଇଁ ପୁରା କଲି। ଆମର ଫାଉଣ୍ଡେସନ ଡେ ଗଲା, ତାଙ୍କର ଗଲା। ତାଙ୍କର ଅଫିସରେ 100ଟି ଲୋକଙ୍କୁ ଡାକିଥିଲେ, ସବୁ ଏମଏଲଏକୁ ଦେଇଛନ୍ତି 3 ଲକ୍ଷ। ପ୍ରତି ନିର୍ବାଚନରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ କର। ନବୀନ ବାବୁ, କେତେ ପଇସା ତମର? ତମେ ତ କ'ଣ ଦେଇଛ 60 62 ଲକ୍ଷ ଏ କୋଟି ତମର ସମୁଦାୟ ପ୍ରାପ୍ୟ। 25 ଲକ୍ଷ ଲୋନ୍ କଲେ ସୁଝି ପାରୁନ। ଓହୋ, କି ସତ୍ୟତା ଦେଇଛ ହେ ତମେ ଯୋଉ ଦେଇଛ ତମ ପ୍ରପର୍ଟି ହିସାବ, ଲଜ୍ଜା ଲାଗୁନି? ତମ ଏମଏଲଏ ମାନେ, ତମ ମନ୍ତ୍ରୀ ମାନେ, ତମ କର୍ମକର୍ତ୍ତା ମାନେ ଦେଇଛନ୍ତି। ଏଗୁଡ଼ା ଟୋଟାଲ ରଙ୍ଗ, ଟୋଟାଲ ମିଛ। ଲୁଟ୍ କରିସାରିଲେଣି ଓଡ଼ିଶାଟାକୁ। ଏଇ ଗୋଟାଏ ପ୍ରମାଣ ଦଉଛି, ଡାକନ୍ତୁ। ମୁଁ ମାସେ ହେଲାଣି କହୁଛି ସିବିଆଇ ଇନକ୍ୱାରି, କିଛି ଆକ୍ସନ ଅଛି? ଖାଲି କେବଳ ଯାଉ ମିଡିଆ ମାନେ ସାହାଯ୍ୟ କରୁଛ ବୋଲି ଏବେ ବିକ୍ରିଟା ଟିକେ କମେଇ ଦେଇଛନ୍ତି। ତଥାପି କଲେକ୍ଟର ମାଗିଥିଲେ, ଏଇନା କଲେକ୍ଟର ଘେରାଉ କରି ଆଜି ଇଞ୍ଚେ ଜମି ତୁ ଆଉ ଦେଇପାରିବୁନି ବରୁଣେଇ ପାଖରେ କୋଉଠି। ଅନୁରୋଧ କରି ତାଙ୍କୁ ଆସିଛି।